କରୋନା ସଂକ୍ରମଣରେ ଲଗାମ ଦେବାକୁ କମର କଷିଲେ ସରକାର। ଜୁନ୍ 1 ଯାଏ ବଢ଼ିଲା ଲକଡାଉନ, କଡ଼ାକଡ଼ି ହେଲା ନିୟମ। ଖାଦ୍ୟ ସାମଗ୍ରୀ କିଣିବାକୁ 4 ଘଣ୍ଟା ସମୟ। ବିବାହରେ 25, ସୁଧି ଓ ବ୍ରତରେ ଯୋଗ ଦେଇପାରିବେ 20 ଜଣ। ଭୋଜିକୁ ପୁରା ନା। ରାଜ୍ୟରେ ଆସନ୍ତା ସପ୍ତାହରୁ ଦୈନିକ ହେବ 70,000 କୋଭିଡ ଟେଷ୍ଟ। ସ୍ଥିତିର ସମୀକ୍ଷା ପରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଉ କରାଯିବ ନାହିଁ ପ୍ଲାଜମା ଥେରାପି। ଆଉ 368ଟି ଆଇସିୟୁ ବେଡ୍ ରହିବ ବ୍ୟବସ୍ଥା। ରାଜ୍ୟରେ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣାଧୀନ। କରୋନା କବଳରେ ଡାକ୍ତର। ଦ୍ୱିତୀୟ ଲହରରେ ଏଯାଏ ଗଲାଣି 269 ଜୀବନ। ବିହାରରେ ପ୍ରାଣ ହରାଇଛନ୍ତି ସର୍ବାଧିକ 78, ଓଡ଼ିଶାରେ 10। ପୂର୍ବତନ ଆଇଏମ୍ଏ ସଭାପତି କେକେ ଅଗ୍ରୱାଲଙ୍କ ମୃତ୍ୟୁ ନେଇ ଶୋକ। ପିଲାଙ୍କ ପାଇଁ କରୋନା ଟିକା ପ୍ରସ୍ତୁତିକୁ ନେଇ ଚାଲିଛି ଜୋରଦାର ପରୀକ୍ଷଣ। ଆସନ୍ତା 12 ଦିନ ମଧ୍ୟରେ 2ରୁ 18 ବର୍ଷ ପିଲାଙ୍କ ଶରୀରରେ ହେବ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍। ଅନୁମତି ଦେଲା ଆଇସିଏମ୍ଆର୍। ଏପଟେ ଚିନ୍ତା ବଢ଼ାଇଲା ପିଲାଙ୍କୁ ଅଧିକ ଆକ୍ରାନ୍ତ କରୁଥିବା ସିଙ୍ଗାପୁର ଷ୍ଟ୍ରେନ୍। ଦେଶରେ କମୁଛି କରୋନା ସଂକ୍ରମଣ। ଦିଲ୍ଲୀ ସମେତ ଓଡ଼ିଶାରେ ବି ତଳମୁହାଁ ଗ୍ରାଫ। ଦିନକରେ ସୁସ୍ଥ ହେଲେ ସର୍ବାଧିକ 4,22,436। କେନ୍ଦ୍ର ଅଧିକାରୀଙ୍କ ସହିତ ମୋଦିଙ୍କ ସ୍ଥିତି ସମୀକ୍ଷା। ସିବିଏସ୍ଇ ଦଶମ ଶ୍ରେଣୀ ପାଇଁ ବଢ଼ିଲା ମାର୍କ ଟାବୁଲେସନ ଅବଧି। ଜୁନ୍ 30 ଯାଏ ଡେଡଲାଇନକୁ ବୃଦ୍ଧି କଲା କେନ୍ଦ୍ର ମାଧ୍ୟମିକ ଶିକ୍ଷା ପରିଷଦ। କରୋନା ସଂକ୍ରମଣ ଓ ଲକଡାଉନ କଟକଣାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ସେପଟେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ପାଇଁ ଦେଶବ୍ୟାପୀ ତେଜିଲା ଦାବି। ଏବଂ ଗୁଜରାଟ ଓ ମହାରାଷ୍ଟ୍ରରେ ତାଣ୍ଡବ ପରେ ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼ ତାଉତେ। ଉଭୟ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି। ଅଶାନ୍ତ ସମୁଦ୍ରରେ ଫସିଥିବା 146 ଜଣଙ୍କୁ ଉଦ୍ଧାର କଲା ନୌସେନା। ଏଣେ ବଙ୍ଗୋପସାଗରରେ ଆଉ ଏକ ଝଡ଼ ଦାନା ବାନ୍ଧୁଥିବା ସୂଚନା।